କୁଆଡ଼େ ଯିବୁ?
ଚଲ ନା ତ ମୁଁ ଛାଡ଼ିଦବ ତ।
କିଏ ଛାଡ଼ିଦେବ? ଛାଡ଼ିଦେବ।
ମୁଁ ସିଆଡ଼େ ଗଲେ ତୁମେ ହଁ ତମେ
ଯେ ଆଡ଼େ ଯିବୁ ଯେ କିଆଡ଼େ ଯିବୁ କହିଲେ ସିନା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ସ୍ୱେଟର ତ ବର୍ତ୍ତମାନ ଟାଇମ୍ ଆମର ହେଇଗଲାଣି 1 କି 2ଟା ହେବ। ସୋ ବର୍ତ୍ତମାନ ସୁଦ୍ଧା ମୁଁ ସ୍ୱେଟର ପିନ୍ଧିନି। ପାଗ କେ ଟାଇପ୍ର ଅଛି ପୁରା ଦେଖିନିଅନ୍ତୁ, ମେଘୁଆ ପାଗ ହେଲା। ଆଉ ମେଘୁଆ ପାଗରେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଆଉ ଥଣ୍ଡା ତ ଏମିତିରେ ମୋତେ ଧରି ରହିଛି। ଆଉ ସ୍ୱେଟର ମୁଁ ଖୋଲି ଦେଇଥିଲି, ତାପରେ ଦେଇକି 9ଟା 10ଟା ବେଳକୁ ସ୍ୱେଟର ଖୋଲି ଦେଇଥିଲି, ଦେଇକି ଥଣ୍ଡା ଲାଗିଲା ବଡ଼ ଜୋର। ତାପରେ ଆଉ ଥରେ ମୁଁ ସ୍ୱେଟର ପିନ୍ଧି ଦେଇଛି। ଆଉ ଥଣ୍ଡା ବି ପ୍ରବଳ ମାତ୍ରାରେ ମୁଁ ଧରିଯାଇଛି ମୋତେ, ତ ଟନ୍ ଶୁଣିକି ଜାଣିପାରୁଥିବେ। ତ ତେଣୁକରିକି ଆଉ ଥରେ ମୁଁ ସ୍ୱେଟର ପିନ୍ଧି ନେଇଛି। ଆଉ ଇଏ ରୀତି ବାବା କିସ କହୁଛି ଦେଖିନିଅନ୍ତୁ। ବର୍ତ୍ତମାନ ଏମାନେ ରେଡ଼ି ହେଉଛନ୍ ଆଉ ଯିବେ ବୋଲିକି, କୁଆଡ଼େ ଯିବେ ବୋଲିକି କିଏ ଜାଣେ, ତାଙ୍କ ରେଡ଼ି ହେଉଛନ୍। ଆଉ ରୀତି ବାବାକୁ ରେଡ଼ି କରିଦେଇନି, ସିଏ ତାର ସେଇ ଡ୍ରେସ୍ରେ ହିଁ ଅଛି। ପିଙ୍କି ଆମର ରେଡ଼ି କି ପୁରା ତୈୟାର ହେଇଯାଇଛି। କୁଆଡ଼େ ଯିବ ବୋଲି କିଏ ଜାଣି, ମୋତେ ବି ତ ସେମିତି କିଛି କହିନି। କାଶ ପ୍ରବଳ ହେଉଛି, ଆଉ କିସ କରିବା କୁହ? ଝଗଡ଼ା ଲାଗିକି ପଳଉଛି। ହାତୀ ଏଠି ଘର ଭିତରେ ହାତୀ ବାହାରିଛି ବାପା। ଏଇଟା ହାତୀ ଆନ ନା, ଏଠି ଦେଖିଦିଅ, ଆନ ନା ହାତୀ କେଶଟା। ଏଇଟା ହାତୀଟା, ଏଇଟା ହାତୀଟା ଦେଖିନିଅନ୍ତୁ ତାର, ଏଇଟା ହାତୀଟା। ସେ ପାଇଁ ମୁଁ କହୁଛି, ନହେଲେ ଘର ଭିତରେ କିଏ ହାତୀ ବାହାରିଛି। ଏଟା କିଏ? ଏଟା କିଏ ଏଟା ବାପା?
ବାବୁ।
ବାବୁ କିସ କରୁଛି ବାବୁ?
ମା।
ମା, ମା କାଇଁ?
ଏଇଟା।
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 ଏଇଟା, ହଁ ମା। କୁଆଡ଼େ ଯିବ ବାପା ତୁମେ ଏଇନା?
ମାମୁ।
ହେଁ?
ମାମୁ, ମାମୁ।
କିସ ପାଇଁ ଯିବ?
ମାମୁ ବଲ।
ବର୍ତ୍ତମାନ ସେ ତାର ରେଡ଼ି ହେଇସାରିଲା। ଆଉ ବର୍ତ୍ତମାନ ରୀତି ବାବା ଯିବ, ମାନେ ରୀତି ବାବା ରେଡ଼ି ହେବ, ଦେଇକି ମୁଁ ନେଇ ଛାଡ଼ିବି। କେଟକି ଯିବେ କେଜାଣି, ମୋତେ ତ ସେମିତି କିଛି କହିନା। ଆଉ ଖାଲି କହୁଛ ନେଇ ଛାଡ଼ ଚାଲ, ନେଇ ଛାଡ଼ ଚାଲ, ନେଇ ଛାଡ଼ ଚାଲ, ଚାଲ ଚାଲ। ଆଉ କିସ କରିବା? ହଁ, ସେଇଟା ହାତୀଟା। ହଁ, ସେଇଟା ହାତୀ। ରହନା ବାପା, ମୋ ନାକ ଫଟେଇ ଦେବୁ ଯେ ତୁ ପିଇକିନା। ଆଇ ଦେଖ, ଛାଡ଼ ନା, ଦୋକାନ ପଟେ କିଏ ଆସିଲେ ନା କି ଦେଖେ। ଛାଡ଼ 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 ଛାଡ଼, ଉଠ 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 ଉଠ। ତ ଚାଲ, ମାନେ ରେଡ଼ି ହେଇଯାଉନ୍, ତାପରେ ଆମେ କେଠୁ କହୁଛନ୍ ନେଇ ଛାଡ଼ବା। ଚାଲନ୍ତୁ, ରୀତି ବାବା ବି ରେଡ଼ି ହେଇ, ପିଙ୍କି ତ ତାର ରେଡ଼ି ହେଇସାରିଲା। ସୋ ବର୍ତ୍ତମାନ ରୀତି ବାବା ରେଡ଼ି ହେବ, ତାପରେ ଯାଇକି କିଆଟା ଯିବେ ତାଙ୍କରକୁ ପଚାରିଲେ ଯାଇକି ଜଣା ପଡ଼ିବ। ତ ଚାଲ, ରେଡ଼ି ହେଇସାରିଲେ ସେମାନେ। ଫାଇନାଲି ଦେଖି ନିଅନ୍ତୁ, ରେଡ଼ି ପୁରା ହେଇଯାଇଛନ୍। ଆଉ ରୀତି ବାବା ବି ସେପଟେ ତା ଚଷମା ଫସମା ପୁରା ସୁଟ୍ ଫୁଟ୍, ସୁଟ୍ ତ ପିନ୍ଧିନି, ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିକି ରେଡ଼ି ପୁରା, ବୁଟ୍ ଫୁଟ୍ ପିନ୍ଧିଛି ପୁରା, ସକ୍ସ ଫକ୍ସ। ଆଉ ଥଣ୍ଡା ବି ଲାଗୁଛି ପ୍ରବଳ ମାତ୍ରାରେ, ତେଣୁକରି ମୁଁ ପଟିଟା ବି ଲଗେଇ ଦେଇଛି। ଗାଡ଼ିଟା ଯିବା ମାନେ ଟିକେ ଥଣ୍ଡା ଲାଗିବ, ଏମିତିରେ ବି ତ ଥଣ୍ଡା ଧରିଛି। ଆଉ କାନଟା ନ ଥଣ୍ଡା ହେବା ପାଇଁ ସେ ପାଇଁ ମୁଁ ପିନ୍ଧି ନେଇଛି ହେଲା। ତ ସେ ତାର ଚଷମା ବର୍ତ୍ତମାନ ଖୋଲି ଦେଉଛି। ଏପଟେ ହେଲା ପିଙ୍କିର ଆମର ଭେଣ୍ଟି। ସୋ ପିଙ୍କି ଆମର ବର୍ତ୍ତମାନ ଘର ଭିତରକୁ ଗଲା, ଆଉ କିଛି ଛାଡ଼ିଦେଲା ସେଗୁଡ଼ା ଆଣିବା ପାଇଁ। ଆଉ ମୁଁ ଯିବି, ଖାଲି ଛାଡ଼ି ଦେଇକି ପଳେଇ ଆସିବି। କେଠି କହୁଛି ରୁହ। ତ ଆସୁଛି, ଗାଡ଼ିଟା ତେଲ ଫେଲ ଅଛି ନା ନାହିଁ ସେଟା ଦେଖିଲେ ଯାଇକି। ହେଲା, ଚମାଟା ରଖିଦେବା ଯେ ଚମା ପିନ୍ଧ। କବାଟ ଟାଣିଦେ, କବାଟ ଟାଣିଦେ, କବାଟ ଟାଣିଦେ। ସୋ ଫାଇନାଲି ବାରିକି ଆସିଲା। ସୋ ଚାଲନ୍ତୁ, ତାକୁ ପଚାରିଦେବା କେପଟେ ଯିବ, କେମିତି କିସ। ମୋତେ ତ କିଛି କହୁନି। କେଠି ଯିବୁ?
ଚଲ ନା ତ ମୁଁ ଛାଡ଼ିଦବ ତ।
କିଏ ଛାଡ଼ିଦେବ? ଛାଡ଼ିଦେବ।
ମୁଁ ସିଆଡ଼େ ଗଲେ ତୁମେ ହଁ ତମେ
ଯେ ଆଡ଼େ ଯିବୁ ଯେ କିଆଡ଼େ ଯିବୁ କହିଲେ ସିନା, ନ କହିଲେ ମୁଁ ନେଇ ଛାଡ଼ିବିନି। ଆରେ ବାବା ଆମର ସ୍ୱେଟର ପିନ୍ଧିବା ପାଇଁ ପୁରା କାନ୍ଦୁ, ମାନେ ପିନ୍ଧିବନି ବୋଲି କାନ୍ଦୁଛି। ପିନ୍ଧିବା ପାଇଁ କିସ ପିନ୍ଧିବନି କହୁଛି ସେ। ତା ଚଷମା ପଡ଼ିଯାଉଛି ଯେ ଚମା ଚମା। ଏଇଆ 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 ଏଇଆ, ପିନ୍ଧ ପିନ୍ଧ କରିଦେ, ପିନ୍ଧ କରିଦେ, ପିନ୍ଧ କରିଦେ, ପିନ୍ଧ କରିଦେ।
ଗରମ ଲାଗେ ବହୁତ। ଭଲସେ ଉଲ୍ଲାସ ଲାଗେ। ହଁ।
ତ ଏଇ ସ୍ୱେଟରଟା ତା ସେଦିନ ଆମେ ଯାଇଥିଲେ ଯୋଉ ପ୍ରଶାନ୍ତ ଭାଇ ଘର, ପ୍ରଶାନ୍ତ ଭାଇ ଘରୁ ଫେରିଲା ବେଳକୁ ବାରିପଦାରୁ ଆଣାଇଥିଲେ ସ୍ୱେଟରଟା। ବୋଧେ ବଥା ହେଉଛି ନା କି?
କଥା ଗରମ।
ଆଉ ଏଟା ମୋଟା ବି ବହୁତ ଅଛି ନା, ବହୁତ ଗରମ ଲାଗେ, ତେଣୁକରି ସେ ପିନ୍ଧତେ ଚାହେଁନି, ଏମିତି ପିନ୍ଧିବନି। ଆଉ ଯେତେବେଳେ ମାନେ ଗାଡ଼ିରେ ଫାଡ଼ିରେ ଯିବା ଆସିବା କଲେ ପିନ୍ଧି ଦିଆହବ ତାକୁ, ଥଣ୍ଡା ଲାଗିବ ନା। ତେଣୁକରି ତ ଥଣ୍ଡା ତାକୁ ବି ଧରି ରହିଛି, କାଶିଛି ପୁରା ରାତିରେ। ଆଉ ତେଣୁ କରିକି ତାକୁ ଟିକେ ପିନ୍ଧେଇ ଦିଆଯାଉଛି। ଦେଖିନିଅନ୍ତୁ, ସ୍ୱେଟର ଫୁଇଟର ବି ତାର ପିନ୍ଧା ହେଇଗଲା,
ନା ନା ନା, ଟୁପିଟା ଖୋଲିଦେବ।
ଚଷମା ବି ହେଇଗଲା ତାର, ହେଇଗଲା।
ହଁ, ବସ। ଆୟ ଆୟ ଆୟ, ଯିବା ଯିବା।
କିଏ ଯିବ କେଠି?
କଥା।
ହେବେ।
ଯିଆଡ଼େ ଯାଇ ତୁମେ ଚଲ, ବାହାର ନା।
ଯିଆଡ଼େ ଚଲ ଚଲ।
ଚଲ।
ଚନ୍ଦ୍ର।
ସେମିତିରେ ମୁଁ ଯିବିନି ନ କହିଲେ ଚଲ ନା।
ଚଲ, ଲେଟ୍ ହେଉଛି ନା, ତୁମେ ବୁଝୁଛ? ହଁ, ଚଲ ଆମେ।
ଆସ ଚାଲ, କିଆଡ଼େ କହୁଛନ୍ କିଛି ତ କହୁନାହାନ୍ତି। ଚାଲ ଗାଡ଼ିଟା ବାହାରେ ନେବା, କେଠୁ ଅଛନ୍ କ'ଣ ଯାଉଛନ୍, ଯାଇକି ଛାଡ଼ି ଦେଇକି ପଳେଇ ଆସିବା। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ପିଙ୍କିମାନଙ୍କୁ ଛାଡ଼ିତେ, ଆଉ ଛାଡ଼ିକି ବର୍ତ୍ତମାନ ମୁଁ ପଳେଇ ଆସିଲି। ଆଉ ସେଇ ଡ୍ରେସ୍ ଫ୍ରେସ୍ରେ ହିଁ ଅଛି, ଆଉ ଚେଞ୍ଜ ଆଉ କିସ କରିବି କୁହ? ଆଜି ଦିନଟା ବି ସେମିତି ପଡ଼ିବ, ଥଣ୍ଡାରେ ଭଲ ବି ଲାଗୁନି, ଗୋଡ଼ା ଗୁଡ଼ା ଖସ ଖସ କରୁଛି, ପୁରା ପ୍ରବଳ ବଥା କରୁଛି। ସୋ କିସ କରାଯିବ? ସୋ ବର୍ତ୍ତମାନ ସେମାନେ ଆସନ୍ତୁ, ମୋତେ ବି ସେମିତି କିଛି କହିଲେନି ହେଲା। ସୋ ଆସୁନ୍, ତାପରେ ଯାଇକି ମୁଁ ପଚାରିକି ବୁଝିବି। ସେମାନେ ଆସିବେ ବୋଧେ କହିଥିଲେ ବସ୍ରେ ହେଲା। ସୋ ଦେଖାଯାଉ କିସରେ ଆସୁଛନ୍ ନା ଆସୁଛନ୍ ନା ଆସୁଛନ୍ ନା ଆସୁନାହାନ୍ତି। ସୋ ଦେଖିବା କ'ଣ ହେଉଛି। ସୋ ସେମାନେ ଆସିନାହାନ୍ତି, ଆଗରୁ ତାପରେ ପଚାରିକି ବୁଝିଦେବା ଯେ କେଇଠିକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ଆଉ କ'ଣ କ'ଣ ହେଲା ନା କାମରେ ଯାଇଥିଲେ, ସେ କାମ ହେଲା ନା ନାହିଁ, ସବୁ ଦେଖିବାକୁ ପାଇବେ। ସୋ ସେମାନେ ଆସନ୍ତୁ, ତାକୁ ପଚାରିକି ବୁଝି ନେବା। ତ ଫାଇନାଲି ବର୍ତ୍ତମାନ ଆମର ପିଙ୍କିମାନେ ଆସିଗଲେ, ଦେଖିନିଅନ୍ତୁ କିଆଡ଼େ ଯାଇଥିଲା କେଜାଣି, ବର୍ତ୍ତମାନ ଆସିଲେ ହେଲା। ଆଉ କେଜାଣି ତ ମୁଇଁ ତ ନେଇ ଛାଡ଼ିଥିଲି, ଆଉ କେତେ କାମରେ ଯାଇଥିଲେ ତାଙ୍କକୁ ହିଁ ପଚାରିକି ବୁଝି ନିଅନ୍ତୁ।
ଜାଣିନ
ବାବୁ ଶୋଇଯାଇଛି। ତ ଫାଇନାଲି ରୀତି ବାବା ଦେଖିନିଅନ୍ତୁ ପୁରା ଶୋଇଯାଇଛି।
ଯୋଉ କାମରେ ଯାଇଥିଲୁ ସେ କାମଟା କରିଛୁ, କିନ୍ତୁ ଆଣିନି।
ଆଉ ରୀତି ବାବା ମାନେ ଗାଡ଼ିରେ ବସିଲେ ମାନେ ବହୁତ ଜଲ୍ଦି ଶୋଇ ପଡ଼େ ସେ। ବର୍ତ୍ତମାନ ବି ଶୋଇ ପଡ଼ିଛି, ହଁ ଶୋଇଯାଉ।
ଯେ କାମରେ ଯାଇଥିଲେ ସେ କାମଟା ହେଲା ଯେ, କିନ୍ତୁ
ସୋ ବର୍ତ୍ତମାନ କେଟା ପୁରା ଫିଙ୍ଗି ହେଇକି ପଡ଼ିକି ଶୋଇଛି, ପୁରା ଫିଙ୍ଗି ହେଇକି ଶୋଇଛି।
ହେଲା ଯେ ଆଉ କଣ ପାଶରେ ମାନେ ସେଠି ରଖିଥିଲି ନା ହେଲା, ସେଠି ଆମକୁ ଦାଦି ବାହାରିଲା, ତମକୁ ବୋଧେ ପୁରେଇଲା ସିଏ, ଆଉ କଣ।
ସୋ ଫାଇନାଲି ଏମାନେ ଯାଇଥିଲେ ଆମ ରୀତି ବାବାକୁ ମାନେ ଦେଖିବା ଲାଗି ହେଲା, ଥଣ୍ଡା କାଶ ଫାଶ ତାର ହେଉଥିଲା ନା, ତେଣୁ କରିକି ଯାଇଥିଲେ ଦେଖିବା ଲାଗି। ଆଉ ମେଡ଼ିସିନ ବି ନେଇଛନ୍ ଡାକ୍ତର ପାଖରୁ, ଯେ ମେଡ଼ିସିନଟା ତାର ଛାଡ଼ି ଦେଇକି ପଳେଇ ଆସିছে, ଆଣିନି ହେଲା। ସୋ ଯେ ପ୍ରକାର ଲୋକ ହେଇଥାଉ, ମେଡ଼ିସିନଟା ଦେଖିବୁନି ନା, ଯେଟା ଲାଗିଯାଇଛି ସେଟା ଛାଡ଼ିକି ପଇସା ନେଇକି ଆସିଛି 200 ଟଙ୍କା ନେଇକି। ଆଉ ବର୍ତ୍ତମାନ ଆସିଲେ, ଆଉ ରାଗିକି ଯାଇଥିଲା ପଳେଇ ଆସିଲା,
କଣ ରହିପାରିଲିନି ତ।
ରହିପାରିଲାନି। ଚାଲ ବର୍ତ୍ତମାନ ଆମେ ଆମର କାମରେ ବ୍ୟସ୍ତ ହେଇଯିବା ଟିକେ। ଆଉ ଯାହା କାମ କରୁଛେ ଆମେ ଆମର କାମ କରିବା, ସେମାନେ ବି ତାଙ୍କର କାମ କରିବା। ମୋବାଇଲଟା ଆମର ଟିକେ ଚାର୍ଜରେ ବସେଇଦେବା, ମୋବାଇଲ ଚାର୍ଜରେ ନାହିଁ ହେଲା। ତ ଚାର୍ଜରେ ବସେଇ ଦିଏ, ତାପରେ ଯାଇ ଆମେ କାମ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି।